ରାସ୍ତାର ଦୁଇ ପାର୍ଶ୍ୱରେ ଅଛି ଡ୍ରେନ୍। 3 ବର୍ଷ ତଳେ ଏହି ଡ୍ରେନ୍ ନିର୍ମାଣ କରାଯାଇଥିଲା। ଲକ୍ଷ ଲକ୍ଷ ଟଙ୍କା ସରକାରୀ ତହବିଲରୁ ସେଥିପାଇଁ ଖର୍ଚ୍ଚ ମଧ୍ୟ ହୋଇଛି। ରାସ୍ତା ପାର୍ଶ୍ୱରେ ନିର୍ମାଣ ହୋଇଥିବା ଡ୍ରେନ୍ ଲୋକଙ୍କ କାମରେ ଆସୁନାହିଁ। ବର୍ଷା ହେଲେ ନିଆଳୀ ବଜାର ଅବସ୍ଥା ହୋଇଯାଉଛି ବେହାଲ। ନାହିଁ ନଥିବା ହଇରାଣ ହେଉଛନ୍ତି ଦୋକାନୀ ଓ ପଥଚାରୀ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ନିଆଳି ମେଡିକାଲ ଛକର ଦୃଶ୍ୟ। ମେନ୍ ରୋଡରେ ଚାଲୁଛି ବର୍ଷା ପାଣି। ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀଙ୍କ ସମେତ ସାଧାରଣ ଲୋକେ ପଚାସଢ଼ା ପାଣିରେ ପଶି ଯାଆସ କରୁଛନ୍ତି। ଡ୍ରେନରେ ପାଣି ନିଷ୍କାସନ ହେବା ବଦଳରେ ହାବୁକା ମାରି ରାସ୍ତାକୁ ବାହାରୁଛି ବର୍ଷା ପାଣି। ଡ୍ରେନ ତା ବାଟରେ, ପାଣି ତା ବାଟରେ। ସରକାର କାହିଁକି ଡ୍ରେନ ନିର୍ମାଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। କରୋନା ଓ ଡେଙ୍ଗୁ ସମୟରେ ଏପରି ଅସ୍ୱାସ୍ଥ୍ୟକର ପରିବେଶ ନିଆଳି ଅଞ୍ଚଳରେ କି ବିପତ୍ତି ଆଣିବ, ତାହା ସମୟ କହିବ।
ଡ୍ରେନ୍ ତ ହେଇଛି, ଡ୍ରେନ ତା ବାଟରେ, ପାଣି କିନ୍ତୁ ତା ବାଟରେ। ଗୋଟେ ଅଚିହ୍ନା ପଡ଼ିଆ ଅଛି ଏଠି, ମାନେ ସବୁଆଡ଼ୁ ଷ୍ଟେଟ୍ ଲେବୁଲ୍ ଖେଳ ବି ହେଉଛି। ସେ ପଡ଼ିଆରେ ସବୁ ପାଣି ତକ ଯାଇ ପଶୁଛି, ମାନେ ସଢ଼ା ପଙ୍କ, ଆମର ଏ ଯେଉଁ ନର୍ଦ୍ଦମା ପାଣି, ତାପରେ ଲାଟ୍ରିନ୍ ପାଣି ସବୁ ତା ଭିତରେ ଯାଇ ପଶୁଛି। ପୁରା ପଡ଼ିଆ ଫୁଲ୍।
ତ ସରକାର ଯେଉଁ କରିଥିଲେ ପଇସା ଖର୍ଚ୍ଚ କରିକି ଡ୍ରେନ୍, କ'ଣ ପାଇଁ କରିଥିଲେ?
ପଇସା ଖର୍ଚ୍ଚ କରି କରିଥିଲେ, ସେ କ'ଣ ପାଇଁ କରିଥିଲେ ସେ ଜାଣିଥିବେ। କିଛି ତାର କାମ ନାହିଁ, ଡ୍ରେନ୍ ପୋତି ହେଇଗଲାଣି। ଡ୍ରେନ୍ରେ କିଛି ନାହିଁ। ସବୁ ଯିଏ ଅଳିଆ ମଳିଆ ପକେଇ ଡ୍ରେନ୍ ପୋତି ସାରିଲାଣି। ପାଣି ସବୁ ଆସୁଛି, ବଜାର ପାଣି ଟୋଟାଲ ପଶୁଛି ପଡ଼ିଆ ଭିତରେ। ପଡ଼ିଆରେ କିଛି ଇଜ୍ଜତ ମତ ରହୁନି ଆଉ।
ଆମେ ତ ସବୁବେଳେ ପାଣିରେ ଯିବା ଆସିବା କରୁଛୁ। ପାଣି ତ ଡ୍ରେନ୍ ପାଣି ଆସିକି ଆମ ଦୋକାନ ଆଗ ସାମ୍ନାରେ ପାଣି ଯାଉଛି, ପାଣି ତ ଭାସୁଛି। ଆମେ ପାଣିରେ ଆଣ୍ଠିଏ ପାଣିରେ ପଶିକି ଯିବା ଆସିବା କରୁଛୁ। ସରକାର ତ ଯାହା କଲେ, ସରପଞ୍ଚଙ୍କୁ କହିଲୁ, ସରପଞ୍ଚ କହିଲେ ଡ୍ରେନ୍ ତ ସରିଗଲାଣି, ଆଉ କୁଆଡ଼େ ପାଣି ଯିବାକୁ ବାଟ ନାହିଁ, ଏମିତି ଚାଲିଛି। ଆଉ
ପାଣିଟା କେଉଁଥିରେ ଯାଉଛି? ଡ୍ରେନ୍ରେ ଯାଉଛି ନା କେଉଁଠି ଯାଉଛି?
ରାସ୍ତାରେ ଯାଉଛି, ଡ୍ରେନ୍ରେ ପାଣି ତ ବନ୍ଦ ଡ୍ରେନ୍, ଆଉ ଡ୍ରେନ୍ରେ ଯିବ କ'ଣ? ରାସ୍ତାରେ ଯାଉଛି ପାଣି, ଯାଇ ପଡ଼ିଆରେ ପଡ଼ୁଛି ସବୁ।
ସରକାର କ'ଣ ପାଇଁ ଖର୍ଚ୍ଚ କରିଥିଲେ?
ସରକାର ଖର୍ଚ୍ଚ କରିଥିଲେ, ଯିଏ କଣ୍ଟ୍ରାକ୍ଟର ନେଲେ ସିଏ କ'ଣ କାମ କଲେ ସେ କଥା ସିଏ ଜାଣିଥିବେ, ସରକାର ଜାଣିଥିବେ, ଆମେ କେମିତି ଜାଣିବୁ? ପାଣି ତ ସବୁବେଳେ ଲୋକ ଯିବା ଆସିବା କରିକି ପାଣି ଛିଟକଉଛନ୍ତି ଲୋକଙ୍କ ଉପରେ, ଡ୍ରେନ୍ ପାଣି। ଆମେ ତ ରାସ୍ତାରେ ଓଦା। ଆଜି ବର୍ଷାରେ ତ ଆଣ୍ଠିଏ ପାଣି, ଦୋକାନ ଆଗରେ ଆଣ୍ଠିଏ ପାଣି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.